ହାଇ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ଆମେ ତ ବହୁତ ବଢ଼ିଆ ଅଛୁ, ଆପଣମାନେ ଭଲରେ ଅଛନ୍ତି ନା? ତ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆପଣମାନେ ଜାଣିଥିବେ, ଯେହେତୁ ମୋ ମାମୁଁଙ୍କ ମ୍ୟାରେଜ୍ ଅଛି, ମୋ ମିନି ବ୍ଲଗ୍ରେ ଦେଖିଥିବେ। ତ ମାମୁଁଙ୍କ ମ୍ୟାରେଜ୍ ଯେହେତୁ ଅଛି, ମାନେ ଆଜି ତାଙ୍କର ମଙ୍ଗନ। ତ ଆଜି କ'ଣ ହେଉଛି, ତ ଆଗକୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପଛକରେ ଯେତେକ ସବୁ ଠିଆ ହେଇଛନ୍ତି, ସବୁ ହେଉଛନ୍ତି ମୋ ମାମୁଁ ପୁଅମାନେ, ମୋ ଭାଇମାନେ। ଟିକେ ହାଇ କରିଦିଅ। ତ ଆମେ ଆସିଛୁ ଏଠିକି, ମାନେ ବାରିକି ଆମେ ଆସିଛୁ। ତ ବାରିକି ଆସିଛୁ, ଦେଖ ଆମ ମାମୁଁ ଘର ଛୋଟ, ମାନେ ଛୋଟ ଆମ୍ବ ଗଛରେ ହେଇଛି କୁନି କୁନି ଆମ୍ବ, ମାନେ ମିଠା ଆମ୍ବ ଏରା। ତ ଆମେ ସମସ୍ତେ ଆସିଛୁ ଆମ୍ବ ଖାଇବାକୁ। ତ ମୁଁ ଲଙ୍କା ଆଉ ଲୁଣ ଆଉ ଛୁରୀ ବି ନେଇକି ଆସିଛି ଏଇଠି, ଆଉ ପାଣି ବି ନେଇକି ଆସିଛି। ତ କାଟିକି ଆମେ ଏଠି ଖାଇବୁ। ତ ଆପଣମାନେ ଦେଖନ୍ତୁ, ଆଉ ମାମୁଁଙ୍କର ମ୍ୟାରେଜ୍ ପାଇଁ ଏଠି ମାନେ ଟେଣ୍ଟ ଫେଣ୍ଟ ସବୁ ଭିଡ଼ା ହେଇଗଲାଣି। ଆମ ମାମୁଁ ଘରଟା ସେପଟେ, ମାନେ ସେଇଠି। ଏଇଠି ଆମେ ଆସିଛୁ ଆମ୍ବ ଖାଇବାକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭାଇମାନେ ମୋର ଆମ୍ବ ସବୁ ତୋଳିଦେଲେ। ଦେଖ, ଗୋଟେ ତୋଳିବା ବୋଲି ମାନେ କେତେ ତୋଳିଦେଲେ, ମାନେ ଛଅଟା ଖଣ୍ଡେ ଆମ୍ବ ତୋଳିଦେଲେ। ତ ଚାଲ, ଏଇଠି କାଟିକି ଖାଇବା। ଗଛ ମୂଳେ କାଟିକି ଖାଇବୁ। ମୋ ଭାଇମାନେ ବି ଅଛନ୍ତି। ତ ଚାଲ। କଞ୍ଚା ଗୁଡ଼ା ପୁରା କାଟିଦେଲେ ଆଉ ମାନେ ଆମ୍ବ ମାନେ ବାହାର ଏତେ କଞ୍ଚା ଭଳିଆ, କିନ୍ତୁ ଭିତରେ ପୁରା ପାଚିଲା ଆଉ ମିଠା। ତ ଚାଲ କାଟିକି ଖାଇବା। ମୁଁ ଯେମିତି କାଟୁଛି ହାତ। ଆସ ସବୁ ଧର ଗୋଟେ ଗୋଟେ। ଦେଖ, ପୁରା ମିଠା। ହାତ ପଳେଇବ ଯଦି। ତ ଏଠି ଏତେ ଜୋରସେ ଖରା ହେଉଛି ଯେ ମାନେ ବସି ହେଉନି। ତ ଆମ୍ବ ଧରିକି ଆମେ ଚାଲିଲୁ ବାରିକି। ତ ଏଠି ମାମୁଁଙ୍କର ଟେଣ୍ଟ, ମାନେ ମାମୁଁଙ୍କ ମ୍ୟାରେଜ୍ ପାଇଁ ଟେଣ୍ଟ ବନ୍ଧା ହେଇଯାଇଛି। ତ ଆଜି ମଙ୍ଗନ, ଆଜି ମେହେନ୍ଦି ଫେହେନ୍ଦି ହେବ। ତ ଆପଣମାନେ ଭିଡ଼ିଓଟା ଦେଖିବାକୁ ଜମା ବି ଭୁଲିବେନି। ତ ଚାଲ, ବାଇରେ ବସିକି ଖାଇବା ଆମ୍ବ। ଆଉ ତ ସାଙ୍ଗମାନେ, ଏବେ ଆମେ ଘରକୁ ପଳେଇ ଆସିଲୁ। ତ ଏଠି କାଟି ଦେଇଛୁ। ତ ସେଠି ତ ବାହାରେ ଏତେ ଖରା ହେଲା। ମୁଁ ଆଗକୁ ବି ଆଉ ମାନେ ଭିଡ଼ିଓ କରିବି ଯଦି, ମାନେ ପଛ ଭଏସ୍ ଦେବି, କାରଣ ମାଇକ୍ ବାଜିବ। ତ ସବୁ ଇଏ ହେଲାଣି। ତ ଯେତିକି ଟାଇମ୍ ଚାଲିଥିବ ଆଉ। ତ ଖାଇଦିଅ, ହଁ ସମସ୍ତେ। ତ ଏମାନେ ହେଉଛନ୍ତି ଚିଲରକୁ ମୋର। ଆଉ ଯେହେତୁ ଭଉଣୀମାନେ ଆସିନାହାନ୍ତି, ମୋର ମାମୁଁ ଝିଅ ଯିଏ, ସେ ହଷ୍ଟେଲରେ ଅଛି। ସେ ଆଜି ଆସିବ ମାନେ 5ଟା ବେଳକୁ। ତ ସେଥିପାଇଁ ସେ ଆସିନି। ଆସିଲେ ଯାଇକି ଆମେ ଭୋଗା କରିବୁ। ଆଉ ତ ସେତିକି ଟାଇମ୍ ଭାଇମାନଙ୍କ ସାଙ୍ଗରେ। ଆଉ ତ ଚାଲ, ଖାଇଦେବା ଆମେ ଜଲ୍ଦି ଜଲ୍ଦି। ଟେଷ୍ଟ।
ଦିଦି।
ଓ।
ଖାଇଥିଲି ଦିଦି ନା, ଆଜି ଆସିବ ନା ସନ୍ଧ୍ୟାବେଳେ ଆଜି?
ମୋର ଟେଷ୍ଟ ପୁରା ସୁପର ମିଠା।
ଟିକେ ଟିକେ ଖଟା ଲାଗୁଛି।
ତ ଆମେ ଆମ୍ବ ଫାମ୍ବ ଖାଇ ଦେଇକି ଏବେ ବାହାରି ଗଲୁ ଚୁଡ଼ି ଫୁଡ଼ି କିଣିବା ପାଇଁ। ମାଇଁ ପଛରେ ଆସୁଛନ୍ତି ଆଉ ମମିର ଆଣ୍ଟିର ପଛରେ ଆସୁଛନ୍ତି। ତ ଚାଲ ଯିବା ଚୁଡ଼ି କିଣି। ଚୁଡ଼ି କିଣିକି ଆସିଲେ ତାପରେ ଆମେ ରେଡ଼ି ହେବୁ ରାତି ପାଇଁ। ତ ଏତିକି ଟେଣ୍ଟ ବନ୍ଧା ହେଇଛି, ଯେହେତୁ ମାମୁଁଙ୍କ ରିସେପସନ୍ 2ରେ, ତ ପୁରା କମ୍ପ୍ଲିଟ୍ ହେଇନି, ହେବ ଆଉ। ତ ଚାଲ ଯିବା। ତ ସାଙ୍ଗମାନେ, ମାମୁଁ ଗାଡ଼ି ଧରିକି ପଳେଇ ଆସିଥିଲେ। ତାପରେ ଆମେ ମାଇଁ, ମୁଁ, ମାଇଁଙ୍କ ପୁଅ ଆଉ ମୋର ଆଣ୍ଟି, ମାନେ ମୋ ମମିର ବଡ଼ ମାମୁଁଙ୍କ ଝିଅ। ତ ମମି ଆସିଥାନ୍ତା, ମମିର କ'ଣ କାମ ପଡ଼ିଲା ବୋଲିକିନା ତ ସିଏ ରହିଗଲା। ଯେହେତୁ ମାଇଁଙ୍କ ଦେହ ଭଲ ନାହିଁ, ମୋ ବଡ଼ ମାଇଁଙ୍କ ଦେହ, ତ ତାଙ୍କ ପାଇଁ ସିଏ ରହିଗଲା। ତାପରେ ଆମେ ଘୋଳପୁରରେ ମାନେ ବହୁତ ଜାଗାରେ ବୁଲିକି ଦେଖିଲା ପରେ ଆମକୁ ଦୋକାନ କିଛି ମିଳିଲାନି, ଯେଉଁ ଜିନିଷ ଆମେ ଖୋଜୁଥିଲୁ, ଚୁଡ଼ି ହେରିକା। ତାପରେ ଆମେ ପଳେଇ ଆସିଥିଲୁ ନୂଆପାଟଣା। ତ ନୂଆପାଟଣା ଆସିଲା ସେଠିକି ଗୋଟେ ଚୁଡ଼ି ଦୋକାନ ପୁରା ଫୁଲ୍ ଥିଲା। ତ ସେଠି ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ମିଳୁଥିଲା। ତ ଆପଣମାନେ ତ ଦେଖି ଜାଣିପାରୁଥିବେ। ତ ସେଠୁ କିଣିକି ଆମେ ଲସି ଫସି ପିଇ ଦେଇକି ଆମେ ପଳେଇ ଆସିଥିଲୁ। ତ ଘରକୁ ଆସିଲା ସେଠିକି ଏଠି ମାମୁଁଙ୍କର ମାନେ ନାଁ ଆଉ ମାଇଁଙ୍କର ନାଁ ପୁରା ଲେଖା ହେଇଯାଇଥିଲା। ତ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ତ ଘରକୁ ଆସୁ ଆସୁ ଦେଖିଲା ସେଠିକି କୁଣିଆ ମାନେ ଯୋଡ଼େ ଯୋଡ଼େ ପଳେଇ ଆସିଲାଣି। ଯେହେତୁ ଆଜି ମଙ୍ଗନ, କାଲି ମ୍ୟାରେଜ୍, ତ ଆଜି ସବୁ କୁଣିଆ ଯେହେତୁ ଆସିବେ, ତ କୁଣିଆ ଏଠି ପଳେଇ ଆସିଥିଲେ। ତାପରେ ବାହାରକୁ ଆସି ଦେଖିଲା ସେଠିକି ମୋ ସାନ ମାମୁଙ୍କ ପୁଅ, ସିଏ ବସିକି ଖାଉଛି। ତ ତାକୁ ପଚାରିଲି, ତୁ ଭାତ ଖାଉଛୁ? କହୁଛି ହୁଁ।
ତ ସେ ନିଜେ ହାତରେ ଗୋଳେଇ ଗୋଳେଇ ଖାଇଲା। ତାପରେ ଆମେ ସମସ୍ତେ ଖାଇ ଦେଇଥିଲୁ ଏଠି। ଆମେ ଖାଇସାରିଲା ପରେ ତାପରେ ଆଈ ହେରିକା ଯେତକ, ଆଈ ସବୁ ମୋର, ମାନେ ମୋ ମମିଙ୍କ ମାଇଁ ହେରିକା ଯେତକ, ତ ସିଏ ବସି ପଡ଼ିଥିଲେ, ଖାଇ ଦେଇଥିଲେ। ତାପରେ ମୋତେ ଅର୍ଡ଼ର ଆସିଲା କି ଆସ ଟିକେ ମେହେନ୍ଦି କରିଦେବ। ତ ଦିନ ସାରା ବସି ବସିକିନା ଆର ତାର ତାର ଆର ମାନେ ମେହେନ୍ଦି କରି କରିକିନା ମୋ ପ୍ରାଣଟା ନେଇଗଲେ। ତାପରେ ମାନେ ଏଠି ସମସ୍ତେ ବି ବସିଛନ୍ତି, ମାନେ ଦେଖ, ୱେଟ୍ କରିଛନ୍ତି ଆହୁରି ମେହେନ୍ଦି କରିବା ପାଇଁ। ତ ସମସ୍ତଙ୍କ ମେହେନ୍ଦି କରିସାରିଲା ପରେ ବାହାରକୁ ଆସି ଦେଖିଲା ସେଠିକି ସବୁ ମାନେ ପନିପରିବା କଟାକଟିରେ ଲାଗିଯାଇଛନ୍ତି। ଆଉ ମୋ ଆଈ ଏଠି ଏମିତି କଥା ହେଉଥିଲା। ମୁଁ କହିଲି, ହଉ ତୁ କଥା କଥା, ମୁଁ ଭିଡ଼ିଓ କରୁଛି, ମୁଁ ସବୁଆଡ଼େ ଛାଡ଼ିବି। ତ ସେ ହସିଲା। ତାପରେ ମୋ ଭଉଣୀ ହଷ୍ଟେଲରେ ଥିଲା, ତ ସେ ହଷ୍ଟେଲରୁ ପଳେଇ ଆସିଥିଲା 4ଟା 5ଟା ବେଳେ।
ତ ସାଙ୍ଗମାନେ, ଏବେ ପଳେଇ ଆସିଲା ଆମର ମାମୁଁ ଝିଅ। ତ ମୁଁ ସକାଳେ କହୁଥିଲି, ଯେହେତୁ ସେ ଆସିନି, ମାନେ ଆମର ଏନ୍ଜୟ ଖତମ, ମାନେ କେହି ଝିଅ ପିଲା ନାହାନ୍ତି, ମୁଁ ବି ସ୍ତ୍ରୀ ଲୋକମାନଙ୍କ ସାଙ୍ଗେ ଏତେ ବି ମିଶି ପାରୁନି। ତ ସେ ଆସିଗଲେ, ମୁଁ ସେ କେତେ ଅନଉଛି। ତ ଏବେ ସାଙ୍ଗେ ସାଙ୍ଗେ ସେ ଏକ୍ଜାମ୍ ପୁଣି ଦେଇକି ଆସିଲା। ଆଜି ମଙ୍ଗଳ, ସେ ଏବେ ଆସିଲା। କେତେଟା ଟାଇମ୍ ହେଲାଣି? ସତରେ 6ଟା ବାଜିଛି। ଧୂପ ବି ଦିଆହେଉଛି, ଆପଣମାନେ ଶୁଣୁଥିବ ଘଣ୍ଟି। ତ ଦିନ ଯାକ ମୁଁ ଭିଡ଼ିଓ ଏଇଥିପାଇଁ କଣ୍ଟିନ୍ୟୁ କରିନି କି କାରଣ ମୁଁ ସମସ୍ତଙ୍କର ମେହେନ୍ଦି କରି କରିକିନା ମୋ ଦିନଟା ପଳେଇଲା।
ମୁଁ ନଥିଲେ ତ କିଛି ହବନି ଆଉ।
ଦିନଟା ଯାକ ମୁଁ ଖାଲି ମେହେନ୍ଦି କରି କରି ପଳେଇଲା। ଆଉ ଯାହା ବି ଟିକେ ଟିକେ ସର୍ଟ ସର୍ଟ ଭିଡ଼ିଓ ବନେଇଛି, ସେଟା ମାଇକ୍ ବାଜୁଥିଲା ବୋଲିକିନା ମୁଁ ଜମା ବି ଭଏସ୍ ଦେଇନି। ତ ପରେ ଭଏସ୍ ଦେବି। ଆଉ ପାଲୁ, ତମେ କ'ଣ କହିବ?
କିଛି ନୁହଁ।
ହଷ୍ଟେଲରେ ତା ମ୍ୟାମ୍ ହେରିକା ପାଟି କରୁଛନ୍ତି, ନଖ ରଖିବ, କେଡ଼େ କେଡ଼େ ନଖ ରଖିଛି, ଭାଙ୍ଗିଦେବି ମୁଁ ରାତିରେ, ଲେଲ କଟରରେ କାଟିଦେବି।
ହୁଁ, ତତେ ମୁଁ କାଟିଦେବିନି।
ହଉ, ତ ଯେହେତୁ ଭଉଣୀ ଆସିଲା, ଆମେ ସାଙ୍ଗ ହେଇକି ଖାଇବୁ ନା। ତ ମୁଁ ପିଲାବେଳେ ମାମୁଁ ଘରେ ରହୁଥିଲି, ତାପରେ ମୁଁ ପଳେଇଥିଲି ଆମ ଘରକୁ ଯେହେତୁ। ତ ଚାଲ ସାଙ୍ଗ ହେଇକି ଖାଇଦେବା।
ବ୍ରାକେଟରେ ମିଛ କଥା।
ଆରେ, ମୁଁ ରହୁନଥିଲି?
ମୋର କାଇଁ ମନେ ପଡୁନି।
ପିଲାବେଳେ ରହୁଥିଲି, ଏବେ ରହୁନଥିଲି। ପଢ଼ିଲାଠୁ ପଳେଇଲି। ହେଲା, ଇଏ ମିଛ କଥା କହିଲା, କାରଣ ଇଏ ଛୋଟଟା ଥିଲା, ତାର ମନେ ନାହିଁ। ହଉ ଚାଲ ଖାଇଦେବା। ଆମର ଏଠି ଖାଇବା ହେଉଛି ଘାଣ୍ଟ, ଡାଲି। ଏ ଡାଲି ନା ଘାଣ୍ଟ ତରକାରୀ?
କେଜାଣି କୋଉ ସବୁ ଏକ୍ସାଇଟେଡ୍ ସବୁ
ଘାଣ୍ଟ ତରକାରୀ, ଭାତ। ଖାଉନୁ। ଆଉ ଏଇଟା ହେଉଛି ପାଗ,
ଯୋଉଟା କି ରେଡି ହେଇନି।
ହଉ, ଆମେ ଖାଇସାରି ଆପଣମାନେ ଦେଖିବୁ ଆଗକୁ କ'ଣ ହେଉଛି। ଆଉ ମାନେ ଏବେ କ'ଣ ହବ? ମଙ୍ଗୁଳିତି ହବ। କ'ଣ ମାମୁଁ ମଙ୍ଗୁଳିତି ହେବେ, ତାପରେ କ'ଣ ହବ? ମେହେନ୍ଦି ଫଙ୍କସନ୍ ହବ, ତାପରେ କ'ଣ କ'ଣ? ନାଇଁ ନାଇଁ, କ'ଣ ଗାଁଟା ସାରା ବୁଲି।
ମାମୁଁ ଦେଖ ତ, ମାମୁଁ ମତେ ଏଣ୍ଟ୍ରି କରିବା ଲାଗି, ମୁଁ ଏଣ୍ଟ୍ରି ଲାଗି ପୁରା ସାଇଡ୍ ଲାଇଟ୍ ଲଗେଇ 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 ଘରେ ଯାଇ ଆଣିଲି।
ହଁ।
ପୁରା ମୁଁ ଦେଖିକି ପୁରା
ସେ ଆସୁ ଆସୁ କିନା ମାନେ ଲାଇଟ୍ଟା ଜଳିଲା ନା, ସେ ସେଥିପାଇଁ କହୁଛି କି ମୋତେ ମାନେ welcome କଲେ। ଆଉ
ସତ କଥା। କେତେ ଦିନ ପରେ ସେ ଆଇଛି ହଷ୍ଟେଲରେ ପାଠ ପଢି।
ତ ହଉ ଚାଲ ଆମେ ଖାଇଦେବା, ତାପରେ ନେକ୍ସଟ ଭିଡ଼ିଓ ମାନେ ଆଗକୁ କ'ଣ କ'ଣ ହେଉଛି ଆପଣ ଦେଖିବେ। ତ ରଖୁଛି। ତ ସାଙ୍ଗମାନେ, ଏବେ ଆମେ ମେହେନ୍ଦି ପାଇଁ ରେଡ଼ି ହେଇଯାଇଛୁ ସମସ୍ତେ। ତ ଏବେ କ'ଣ ଜାଇ ରଗଡ଼ା ହେବ ମାମୁଙ୍କର, ତ ଚାଲ ଯିବା ଜାଇ ରଗଡ଼ା ଦେଖିଦେବା। ତାପରେ କ'ଣ ଯିବେ ପାଣି ତୋଳିବାକୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖିବା ଆମ ଓଡ଼ିଆର ସବୁ କେମିତି କେମିତି ବାହାଘରରେ ଅଛି। ତ ମୁଁ ସକାଳୁ ଭିଡ଼ିଓ ଏଇଥିପାଇଁ କରିନଥିଲି, ତ ଆପଣମାନଙ୍କୁ ମୁଁ କହିଦେଇଛି। ତ ଚାଲ ଯିବା ଦେଖିବା ଜାଇ ରଗଡ଼ା।
ତ ମାମୁଙ୍କ ଜାଇ ରଗଡ଼ା ଷ୍ଟାର୍ଟ।
ପକାଲ ଝିଅ ବୋହୂ ପକା ହୁଳହୁଳି, ଆସଲ ଆସ ଯିବା ଦିଅ ମଙ୍ଗୁଳି। ପକାଲ ଝିଅ ବୋହୂ ପକା ହୁଳହୁଳି, ଆସଲ ଆସ ଯିବା ଦିଅ ମଙ୍ଗୁଳି। ଆସିଗଲା ବାହା ଫଗୁଣ, ଆଲୋ ଆଜି ପରା ମଙ୍ଗନ, ବାହାଘର ଶୁଭ ଲଗ୍ନ। ଆଲୋ ଆଜି ପରା ମଙ୍ଗନ, ବାହାଘର।
ପାଣି ତୋଳିକି ଆଣିଲେ, ମାନେ ଠାକୁରଙ୍କ ପାଖରୁ ଆଉ ଗାଁରୁ ସମସ୍ତଙ୍କଠୁ ପାଣି ଆଣିଲେ, ଯେଉଁ କାଲି ସକାଳେ ମାମୁଁ ଯେଉଁ ଗାଧେଇବେ। ତ ଚାଲ ସେଇଟା ଦେଖିବା। ପାଣି ତୋଳା ମାନେ ପୁରା ଗାଁ ଲାଷ୍ଟକୁ ଯିବାକୁ ପଡ଼ିବ। ତ ମାଇଁ ନୂଆ ବୋହୂ ହେଇକି ଯିବେ, ଯେଉଁମାନେ ଭାଉଜ ସେମାନେ ନୂଆ ବୋହୂ ହେଇକି ଯିବେ। ତ ଚାଲ ଯିବା, ସମସ୍ତେ ମାନେ ହାଉକାଉ ହେଲେଣି ଯିବାକୁ। ତ ଚାଲ, ହୁଳହୁଳି ପଇଲାଣି।
ମାଇ ଖୁଡ଼ି ଭାଉଜ ଲୋ ମାଉସୀ ପିଉସୀ, ମଙ୍ଗୁଳି ବା ମଙ୍ଗଳାକୁ ଧରଲ କଳସୀ।
ଶାଢ଼ୀ ଶଙ୍ଖା ଚୁଡ଼ି ଦିଅ ଲୋ, ଦିଅ ଲୋ, ସିନ୍ଦୁର ଅଳତା ଦିଅ। ଆଲୋ ଶାଢ଼ୀ ଶଙ୍ଖା ଚୁଡ଼ି ଦିଅ ଲୋ, ଦିଅ ଲୋ, ସିନ୍ଦୁର ଅଳତା ଦିଅ।
ଧୂପ ଦୀପ ଧୂପ ଫୁଲ ସଜାଡ଼ ସଜାଡ଼, କଳସୀରେ ଗଙ୍ଗା ଜଳ ଅଜାଡ଼ ଅଜାଡ଼।
ମଙ୍ଗୁଳୁତି ତାଟ ନିଅ ଲୋ, ନିଅ ଲୋ, ଭଲ କି ନିରେଖି ନିଅ। ଆଲୋ ମଙ୍ଗୁଳୁତି ତାଟ ନିଅ ଲୋ, ନିଅ ଲୋ, ଭଲ କି ନିରେଖି ନିଅ।
କର ସାତ ବହୁ ବରଣ, ଆଲୋ ଆଜି ପରା ମଙ୍ଗନ, ବାହାଘର ଶୁଭ ଲଗନ।
ଆଲୋ ଆଜି ପରା ମଙ୍ଗନ, ବାହାଘର ଶୁଭ ଲଗନ।
ପକାଲ ଝିଅ ବୋହୂ ପକା ହୁଳହୁଳି, ଆସଲ ଆସ ଯିବା ଦିଅ ମଙ୍ଗୁଳି।
ତ ଦିଅ ମଙ୍ଗୁଳି ସାରିକି ଆସୁ ଆସୁକିନା ସମସ୍ତେ କହିଲେ ଡ୍ୟାନ୍ସ କରୁ କରିକିନା, ମାନେ ମେହେନ୍ଦି ଫଙ୍କସନ୍ରେ ଡ୍ୟାନ୍ସ କରୁ କରିକିନା ରାତି ହେଇଯିବ ବହୁତ, ଆଉ ଖାଇଲା ସିକି ଲେଟ୍ ହେଇଯିବ। ତ ସେଥିପାଇଁ ସମସ୍ତେ ସାଙ୍ଗ ହେଇକି ଖାଇ ଦେଇଥିଲେ। ଆଉ ଖାଉ ଖାଉକିନା କୁଆଡ଼େ ବର୍ଷା ପବନ ଥିଲା, ପୁରା ମାଡ଼ି ଆସିଲା ଝଡ଼ ପବନ, ତ ଦୁଲୁଦୁଲୁ କରିଦେଲା ଏକାଥରେ। ଆମର ମାନେ ମେହେନ୍ଦି ଫଙ୍କସନ୍ ପୁରା ବେକାର ହେଇଗଲା, ମାନେ ଅଧାରେ ପୁରା ରହିଗଲା। ତ ମାମୁଁ ମନ ପୁରା ଦୁଃଖ, ମାନେ ଏତେ ପଇସା ସାରିକି ସବୁ କରିଥିବ, ଦେଖିଲା ସେଠି କେମିତି ଯଦି ଲାଷ୍ଟରେ ହେବ ତ କ'ଣ କରିବା। ତ ଯାଇକି ସେଠି ଷ୍ଟେଜ୍ରେ ମାନେ ବସିଛନ୍ତି, ହଠାତ୍ କିନା ପବନ ହେଲା, ତାପରେ ସମସ୍ତେ ପଳେଇ ଆସିଲେ। ତ ମୋ ମାମୁଁ ମୁହଁ ପୁରା ଶୁଖି ଯାଇଛି, ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତ କ'ଣ କରିବା, ମାମୁଁଙ୍କୁ ଘର ଭିତରକୁ ଆଣିକି ତ ଘର ଭିତରେ ତାଙ୍କର ମେହେନ୍ଦି କଲେ। ତ ବର୍ଷାଟା କେଉଁଠି ଥିଲା ଏଇ ଟାଇମ୍ରେ, ମାନେ ଲଘୁଚାପ ହେଇଗଲା, ଆଉ କ'ଣ କରିବା। ତ ରାତି ସାରା ଏମିତି ଘର ଭିତରେ ମଜାମସ୍ତି କରିଦେଇଥିଲେ ସମସ୍ତେ, ମେହେନ୍ଦି କରିଦେଇଥିଲେ, ଆଉ ମାମୁଁ ମୁହଁ ତ ଶୁଖି ଯାଇଥିଲା, ଆଉ କ'ଣ କରିବା। ତାପରେ ଯେଉଁ ଆସିଥିଲା ମଙ୍ଗନ ପାଣି, ମାନେ ଠାକୁରଙ୍କଠୁ ଆସିଥିଲା ଯେଉଁ ପାଣି, ତ ସେ ପାଣିରେ ରାତିରୁ କ'ଣ ଗାଧାନ୍ତି। ତ ମାମୁଁଙ୍କୁ ମାନେ ରାତି 4ଟାରୁ ଉଠେଇକି ଗାଧେଇ ଦେଇଥିଲେ। ତ ମୋ ମାମୁଁଙ୍କୁ ବହୁତ ଶୀତ ଲାଗୁଥିଲା, ଏତେ ରାତିରୁ ଗାଧେଇଲେ ତ ଶୀତ ଲାଗିବ ନା। ମାମୁଁ ଖାଲି କହୁଥିଲେ ମୋତେ ଛାଡ଼ିଦିଅ ବାଥରୁମ୍ରେ, ମୁଁ ଗାଧେଇକି ଆସିବି। ତ ସମସ୍ତେ ପାଟି କଲେ, ଏଇଟା ମାନେ ନିୟମ ଯାହା, ତ ସେଇଟା ପାଳିବାକୁ ପଡ଼ିବ। ତ ବାହାରେ ତାଙ୍କୁ ଗାଧେଇ ଦେଇଥିଲେ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ, କାଲି ମାନେ ମେହେନ୍ଦି ଫୁଂକ୍ସନ କରିବା ପାଇଁ ବାହାରୁଥିଲୁ, ତ ଏମିତି ବର୍ଷା ଝଡ଼ ହେଲା ଯେ ତ ମେହେନ୍ଦି ଫୁଂକ୍ସନ ପୁରା ବେକାର ହେଇଗଲା। ତ ମାମୁଁଙ୍କ ମନ ବି ପୁରା ଶୁଖିଗଲା। ତ ଘରେ ଆସିକି ସେ ମେହେନ୍ଦି କଲେ। ଆଉ ମାମୁଁଙ୍କ ଯେହେତୁ ଏତେ ପଇସା ସାରିକି କରୁଛନ୍ତି, ତ ଯଦି ସେଇ ଖୁସିଟା ମନେଇବନି ତାହେଲେ କେମିତି ଲାଗିବ, ଆପଣମାନେ ତ ଜାଣିଥିବେ। ତ ମାମୁଁ ମନ ପୁରା ମାନେ ପୁରା ବେକାର ହେଇଗଲା। ସେଠି ମାଇଁ ହେରିକା ତାଙ୍କର ଜଲ୍ଦି କରିଦେଇଥିଲେ, କିନ୍ତୁ ଆମର ମାନେ କଲା ସାରିକି ବୋଲେ ଖାଇ ପିଇକିନା ଏକାଥରେ ଡ୍ୟାନ୍ସ ଫ୍ୟାନ୍ସ କଲା ସାରିକି ମାନେ ରାତି ହେଇଯିବ ନା ବହୁତ, ଆଉ ଖାଇବାକୁ କେହି ଇଚ୍ଛା କରିବେନି। ତ ସେଥିପାଇଁ କହିଲେ କି ଖାଇ ପିଇକିନା କରିବେ ବୋଲିକିନା, ଦେଖିଲା ସେଠି ବର୍ଷା ଝଡ଼ ହେଇଗଲା ଏମିତି, ଆଉ କ'ଣ କରିବା। ତ ଆଜି ସକାଳୁ ସକାଳୁ ଆମେ ମେହେନ୍ଦି, ମାନେ କାଲି ତ ମେହେନ୍ଦି ହେଇପାରିଲାନି, ଆଜି ହଳଦୀ ପାଇଁ ଆମେ ରେଡ଼ି ହେଇଯାଇଛୁ। ତ ମୋ ମମିର ମୋର ସେମ୍ ଶାଢ଼ୀ ପିନ୍ଧିଛୁ। ତ ଏଇ ଶାଢ଼ୀଟା ମୁଁ ମେସୋରୁ ଅର୍ଡ଼ର କରିଥିଲି, ତ ଆପଣମାନେ ଦେଖିଥିବେ ଯେଉଁମାନେ ମେସୋରୁ ସପିଂ କରୁଛନ୍ତି। ଆଉ ତ ଆଜି ହଳଦୀ, ତ ଆଜିର କେମିତି କ'ଣ ଚାଲିଛି, ଆଜି ହଳଦୀ ଆଉ ମ୍ୟାରେଜ୍, ଆଜି ହେଉଛି ମାମୁଁଙ୍କ ମ୍ୟାରେଜ୍। ତ ଚାଲ ଆଜି ସବୁ କ'ଣ କ'ଣ ହେଉଛି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ମୁଁ ତ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି, କାରଣ ଏମିତି ପ୍ରୋବ୍ଲେମ୍ ହେଉଛି ଯେ ମୁଁ କଣ୍ଟିନ୍ୟୁ କରିପାରୁନି। ତ ଯାହା ଯେତିକି ଆପଣମାନଙ୍କ ପାଖରେ ମୁଁ ଯୋଗେଇ ପାରୁଛି। ଆଉ ତ ହଉ ଚାଲ ଯିବା, ସମସ୍ତେ ବାହାରିଲେଣି, ଚାଲ ଦେଖିବା।
ସାଙ୍ଗମାନେ ସବୁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲେଣି। ଏଠି ମୋର ଟିପି ଆଣ୍ଟି ରେଡ଼ି ହେଉଛି, ଏପଟେ ମୋର ଗୋଟେ ଆଣ୍ଟି ରେଡ଼ି ହେଇକି ବଇଛି। ଗୋଟେ ଆଣ୍ଟି ନୁହେଁ, ଇଏ ହେଉଛି ମୋ ମମିର ଭଉଣୀ, ମେନ୍ ଭଉଣୀ ତ ଇଏ ସମସ୍ତଙ୍କଠୁ ସୁନ୍ଦରୀ।
ଆଉ ଏଠି ମୋ ଭଉଣୀମାନେ, କିନ୍ତୁ ମୋ ମାମୁଁ ଝିଅର ମାନେ ଡ୍ରେସ୍ ଏତେ ଢିଲା ହେଇଯାଇଛି, ସେ ସିଲେଇ କରିବାକୁ ଦେଇଦେଇଛି। ତ ଏଠି ଆମେ ରେଡ଼ି ହେଇଯାଇଛୁ, ଆଉ ସବୁ ସେପଟେ ଅଛନ୍ତି, ଆମେ ଯାଇନୁ। ଏଠି ରେଡ଼ି ହେବୁ, ତାପରେ ଆମ ପାଇଁ ଏଠି ରୁଟି ପଳେଇ ଆଇଲାଣି, କିନ୍ତୁ ତରକାରୀ ଆସିନି କି ମିଠା ଆସିନି, ଆଣିବାକୁ ଯାଇଛି ମମି, ଆଇଲେ ଆମେ ନାଦିଦେବୁ, ତାପରେ ଯୋଉ କଥା। ଆଉ ତ ଚାଲ ଖାଇଦେବା ଫାଷ୍ଟ।
କିଏ ଖାଇବ? ଖାଇବା ଆସ, ଖାଇବା ଆସ। ନା ନା ନା, ଏଇ ରାକ୍ଷସ ରାକ୍ଷସୁଣୀ ଦେଖ। ନ ନ ନ।
ସାଙ୍ଗମାନେ, ମେହେନ୍ଦି ପାଇଁ ଯେଉଁ କ'ଣ ହଳଦୀ ପାଇଁ ସିନା ସମସ୍ତେ ରେଡ଼ି ହେଇଗଲୁ, କିନ୍ତୁ ଆମ ସ୍ତ୍ରୀ ଲୋକ ଜାଣିଥିବ, ସ୍ତ୍ରୀ ଲୋକଙ୍କ ଜାତି ତ ବାହାରିଲା ସାରିକି ରେଡ଼ି, ମାନେ ରେଡ଼ି ହେଲା ସାରିକି ଏତେ ଟାଇମ୍ ଲଗେଇଦେବେ ଯେ ମାନେ କହିବା କଥା ନାହିଁ।
ତ ସେ ବାହାରିଲା, ସେ ତାଙ୍କ ଯେହେତୁ ମାନେ ଲେଟ୍ ହେବ। ଝିଅ ମୋର ମେହେନ୍ଦି କରିଦେଇଛି, ତ ମୁଁ ତାକୁ ଯାଉଛି, ମୋ ଦାଦା ଡାକିଲେଣି, ତ ସେଠିକି ଯିବୁ, ଟିକେ ବୁଲାବୁଲି କରିକି ଆଇଲା ସେ ମୋ ମେହେନ୍ଦି ଶୁଖି ଯାଇଥିବ। ତାପରେ ଧୋଇ ସାରିଲା ପରେ ଯାହା ଏଠି ଯଦି ହଳଦୀ ଫଙ୍କସନ୍ ହେଇଥିବ, ଆମେ ଆସିଲେ ଏନ୍ଜୟ କରିବୁ। ସାଙ୍ଗମାନେ, ଏବେ ଆମେ ଆସିକି ଦାଦା ଘରେ ପହଞ୍ଚିଗଲୁ। ଆଉ ପଛରେ ମୋ ଦାଦା ରୋଷେଇ କରୁଛନ୍ତି, ଦେଖାଯାଉଛି ନା? ତ ଦାଦୁ କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ପଚାରିକି ବୁଝିବା। ଦାଦୁ, କ'ଣ ରୋଷେଇ କରୁଛ?
ଆଜି ଗୋଟେ ମିକ୍ସ ଭେଜ୍ କରୁଛି।
ହଁ, ତାପରେ?
ଆଜି ମୋ ଜେଜେବାପାଙ୍କର ଶ୍ରାଦ୍ଧ।
ଆଜି ଜେଜେବାପାଙ୍କ ଶ୍ରାଦ୍ଧ, ଆଇଁଷ ଖିଆ ହବନି? ଏ ପୁରା ପନିପରିବା କରିଦେଇ
କଣ ହେଇନି? କେତେଟା ହେଇସାରିଲା ନା ହେଇନି?
ତ ଆଜି ଦାଦୁଙ୍କ ମାନେ ଜେଜେଙ୍କର ଶ୍ରାଦ୍ଧ, ତ ତାଙ୍କର ସେଥିପାଇଁ ନିରାମିଷ ଚାଲିଛି। ଆଉ ସେପଟେ ନିରାମିଷ, ସେମାନେ ସବୁ ନିରାମିଷ ଖାଇବେ। ଆଉ ଆଇଁଷ କରିଛନ୍ତି, ମାଛ ଆଉ ଭାତ କରିଛନ୍ତି। ତ ସେଠି ମୁଁ ପିଠା ଯେଉଁ ଆମେ ଖାଉଥିଲୁ ରୁଟି, ତ ମୁଁ ରୁଟି ଖାଉଥିଲି, ମମି ଟିକେ ତରକାରୀ ମାଗିବାକୁ ଗଲି। ମମି ମାମୁଙ୍କର କ'ଣ ପର୍ସ ହଜି ଯାଇଥିଲା, ପଇସା ପର୍ସଟା ହଜି ଯାଇଥିଲା ବୋଲିକିନା ସେଥିପାଇଁ ମମି ରାଗିଥିଲା। ମୁଁ ଡାକୁ ଡାକୁ ସେ ଜାଳି ପକେଇଦେଲା। ରାଗିକି ଦାଦୁ ମୋତେ ଫୋନ୍ କଲେ, କହିଲେ ତୁ ଏଠିକି ପଳେଇଆ। ମୁଁ ଏଠିକି ପଳେଇ ଆସିଲି ଦାଦୁଙ୍କ ଘରକୁ। ମାନେ ଦାଦୁ ବୋଲେ ମୋ ଜେଜେଙ୍କର ଭଉଣୀଙ୍କ ପୁଅ ସିଏ। ତ ମୋ ଜେଜେଙ୍କ ଭଉଣୀ ଯିଏ, ସିଏ ଏଇଠି ବାହା ହେଇଛନ୍ତି ଦୁଇ ଜଣ। ତ ଏମିତି ଆଉ ଦାଦୁଙ୍କର। ତ ଦାଦୁ ହେରିକା ଆମ ଘରେ ପିଲାବେଳୁ ରୁହନ୍ତି, ଆଉ ସିଏ ଏବେ ବାହାରେ ଯେହେତୁ ଜବ୍ କରୁଛନ୍ତି, ସେ ଏଇଠିକି ଆସିକି ରହୁଛନ୍ତି। ଆଉ ତ ଆମେ ପଳେଇ ଆସିଛୁ। ତ ସେ କହିଲେ କି ମାଛ ଆଉ ପଖାଳ ଭାତ, ମାଛ ଭଜା ପଖାଳ ଭାତ ହେଇଯାଇଛି, ତ ଖାଇଦେବ। ତ ଚାଲ ଗୋଟେ ବାଡ଼େଇ ଦେବା ଆଉ ମାଛ ଭଜା ପଖାଳ ଭାତ ସାଙ୍ଗରେ। ଆଉ ଆସିଗଲା ପଖାଳ ଭାତ, ଖାଇବା ଚାଲ। ପଖାଳ ଭାତ, ଏଠି ମାଛ ଭଜା, କାକୁଡ଼ି। ଆମେ ଏପଟେ, ଇଏ ଏପଟେ ଖାଲି ଭାତ ଖାଉଛନ୍ତି ଜଣ। ଆଗକୁ ଆଉ କିଛି ମିଳିଲାନି, ଖାଲି ଭାତ ଖାଉଛନ୍ତି। ଖା ଖା ଖାଲି ଭାତ। ସାଙ୍ଗମାନେ, ହଳଦୀ ଯେହେତୁ ଷ୍ଟାର୍ଟ ହେବ କହିଲେ ଫୋନ୍ କରିକି, ତ ଆମେ ଖାଇଦେଇକି ଦାଦୁ ଘରୁ ପଳେଇ ଆସିଲୁ। ତ ଏବେ ଯାଉଛୁ ଘରକୁ। ତ ମୁଁ ଏଇଟା ମୋ ମାମୁଁ ଘର ଗାଁର ମାନେ ମଙ୍ଗଳା ଠାକୁର, ପୁରା ସତ ଠାକୁର।
ମଙ୍ଗଳା ଠାକୁର ପଛରେ ରହିଲା, ସେ ଏଇଠି ମୁଁ କହୁଛି ମଙ୍ଗଳା ଠାକୁର।
ହଁ ହଉ, ମୁଁ ତ ପଳେଇ ଆଇଲି ନା। ତ ହଉ ଚାଲ, ମୁଁ ଏଇ ଗାଁ ଭିତରେ ଭିଡ଼ିଓ ଫିଡ଼ିଓ କରିବା ମୋତେ ଲାଜ ଲାଗେ। ତ ସାଙ୍ଗମାନେ, ଆମେ ସମସ୍ତେ ପଳେଇ ଆସିଥିଲୁ। ତାପରେ ମାମୁଁଙ୍କର ହଳଦୀ ରସମ ଷ୍ଟାର୍ଟ ହେଇଯାଇଥିଲା। ତ ଏଠି ସମସ୍ତେ ମାନେ ଆଗ ଯାଇକି ଫଟୋ ଫଟୋ ଉଠେଇ ଦେଇଥିଲେ, ତାପରେ ଭିଡ଼ିଓ ଫିଡ଼ିଓ କରିଦେଇଥିଲେ। ତାପରେ ଷ୍ଟାର୍ଟ ହେଇଯାଇଥିଲା, ମାନେ ଡ୍ୟାନ୍ସ ଫ୍ୟାନ୍ସ ତ ହେଇପାରିଲାନି, କାରଣ ଯେହେତୁ ଖରା ହେଇଯାଇଥିଲା, ତ ସୁଟିଂ ଫୁଟିଂରେ ଟାଇମ୍ ପଳେଇଲା।
ହେମ ହରିଣୀ ବଉଳ ବେଣୀ ଆଲୋ ମୋ ଗେହ୍ଲେଇ କଣ୍ଢେଇ ରାଣୀ, ନୂଆ ନୂଆ ତୁ ଶାଢ଼ୀ ପିନ୍ଧୁଛୁ, ଧୀରେ ଧୀରେ ଚାଲ ପାଦକୁ ଗଣି।
ଆହାରେ ମୋର ନାଗର ମଣି, ଆଖିରେ ଆଉ ତୁ ଦେ ନିହାଣି। ବୟସ ମୋର ବହୁ ବହୁକା, ଶାଢ଼ୀ ପିନ୍ଧା ମୁଁ ଶିଖି ଗଲିଣି।
ତୁ ରାଜି ହେଇ ଚାଲ ବାୟାଣୀ, ତୋ ଦେହରେ ଛାଟି ଦେବି ହଳଦୀ ପାଣି, ହାତ ଧରି ନେବି ତତେ ବେଦିକୁ ଟାଣି।
ମୋ ଦେହରେ ଛାଟି ଦେ ତୁ ହଳଦୀ ପାଣି, ହାତ ଧରି ନେ ମତେ ବେଦିକୁ ଟାଣି।
ଆଲୋ ମୋର ସୁନା, ଓଠ ମହୁଗିନା, ଚୁନା ଚୁନା ହସ ତୋର କଲା ଦିୱାନା, ଲକ୍ଷରେ ଗୋଟେ ତୁ ନୀଳ ନୟନ ଲୋ।
ସେପଟେ ମାମୁଁ ଆଉ ମାମୁଙ୍କ ଭାଉଜ ହେରିଙ୍କାର ସବୁ ସୁଟିଂ ଚାଲିଥିଲା, ମାନେ ମୋ ମାଇଁ ହେରିଙ୍କାର ସୁଟିଂ ଚାଲିଥିଲା। ତ ମାଇଁ ମାମୁଁ ଯେଉଁ ପାଣିରେ ଗାଧେଇଥିଲେ ହଳଦୀ ପାଣି, ତ ସେ ହଳଦୀ ପାଣିରେ ମୋ ଆଣ୍ଟି ତାଙ୍କ ପୁଅ ଏଠି ପହଁରିଲାଣି, ମାନେ ମାଛ ହେଇଗଲାଣି ସେ। ତାପରେ ଏଠି ସୁଟିଂ ଚାଲିଥିଲା ସବୁ, ମାନେ ମାମୁଁ ମାଇଁଙ୍କର ମାଇଁ।
କେବେ ବାନ୍ଧି ଦବୁ କହ କାଳୁଆ ସୂତା।
ମୁଁ କିଣିଲିଣି ପାଟ ଓଢ଼ଣୀ, ତୋ ଦେହରେ ଛାଟି ଦେବି ହଳଦୀ ପାଣି, ହାତ ଧରି ନେବି ତତେ ବେଦିକୁ ଟାଣି।
ମୋ ଦେହରେ ଛାଟି ଦେ ତୁ ହଳଦୀ ପାଣି, ହାତ ଧରି ନେ।
ହଳଦୀ ସରିଗଲା। ଆଉ ମୁଁ ହଳଦୀରେ ସାମିଲ ନାହିଁ, କ'ଣ ପାଇଁ ଜାଣିଛନ୍ତି? ମୁଁ ମାମୁଁକୁ ବହୁତ ଡରେ ପିଲାବେଳୁ, ତ ସେଥିପାଇଁ ମୁଁ ତାଙ୍କ ପାଖକୁ ଯାଉନଥିଲି। ମୋତେ ବହୁତ ଥର ଡାକୁଥିଲେ, ମୁଁ ଯାଉନଥିଲି। ଗୋଟେ ସାଇଡ଼୍ରେ ବସି ଖାଲି ଭିଡ଼ିଓ କରୁଥିଲି। ଆଉ ତ ଏବେ ସରିଗଲା। ତ ଆଜିର ଭିଡ଼ିଓଟି ଏତିକି, ମାନେ ଏଇଠି ବନ୍ଦ ହେଲା।
କେତକି?
ହାଁ।
କହିଲା ଆଜିର ଭିଡ଼ିଓ ଏତିକି, ମୁଁ କହିଲି ଫୁଲ ଫୁଲ କେତେ?
ପାଞ୍ଚଟି। ତ ଏଇ ହଳଦୀର ଭିଡ଼ିଓ ଆଉ କାଲିର ଭିଡ଼ିଓ ମାନେ ଏଇଠି ଏଣ୍ଡ ହେଲା। ଆଉ ମ୍ୟାରେଜ୍ ଭିଡ଼ିଓ ମାନେ ନେକ୍ସଟ ଭିଡ଼ିଓରେ ଆସିବ। ତ ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ, like, comment, share and subscribe କରିବା ଜମା ବି ଭୁଲିବେନି। ତ ରହୁଛି, ନମସ୍କାର, ଟାଟା।